ବିଜୟ ଦେହୁରୀକି ମାଛ ଚିହ୍ନରେ ଭୋଟ ଦେଇ ଆମେ ଜୟଯୁକ୍ତ କରିବୁ।
ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଭାଇଙ୍କୁ ମାଛ ଚିହ୍ନରେ ଭୋଟ ଦେଇକିନି ଆମର ସରପଞ୍ଚ ଭାବେ ଚୟନ କରନ୍ତୁ। ଆମେ ସରପଞ୍ଚ ପ୍ରାର୍ଥୀ ଭାବେ ଭାଇଙ୍କୁ ଇଏ କରିଛୁ। ସିଏ ଆମ ଗାଁ ପାଇଁ, ସବୁ ପଞ୍ଚାୟତ ପାଇଁ, ସବୁ ପାଇଁ ଭଲ କାମ, ନିସ୍ୱାର୍ଥପର ଭାବେ ସବୁ କାମ କରିବେ। ତାଙ୍କୁ ଆମେ ଆଶା ଆଉ ବିଶ୍ୱାସ ରଖିଛୁ ସେ ହେବେ ବୋଲି। ଆଉ ନିଶ୍ଚୟ ସେ ଗରିବ, ସିଏ ସବୁ ଯେଉଁଠି ଯାହା ଅସୁବିଧା ହୁଏ ନିଜର ଭଳିଆ ସବୁ ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତି। ଆଉ ଆମେ ଯାହାହେଲେ ବିଶ୍ୱାସ ତାଙ୍କୁ ରଖିଛୁ, ସେ ନିହାତି ଆସିଲେ ସମସ୍ତଙ୍କ ପାଇଁ କାମ କରିବେ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଭାଇଙ୍କୁ ମାଛ ଚିହ୍ନରେ ଭୋଟ ଦେଇକିନି ଆମର ସରପଞ୍ଚ ଭାବେ ଚୟନ କରନ୍ତୁ।
ଆମର ମତଦାନ ଦେବାର ଉଦ୍ଦେଶ୍ୟ ହେଉଛି, ଆମ ପଞ୍ଚାୟତର କୌଣସି ପ୍ରକାର ଡେଭଲପମେଣ୍ଟ କାମ କରୁନାହାନ୍ତି କୌଣସି ପଞ୍ଚାୟତ। କିନ୍ତୁ ଏ ବର୍ଷ ବିଜୟ ଦେହୁରୀ ଆମର ସରପଞ୍ଚ ଠିଆ ହେଲେ କିଛିଟା ଉପକୃତ ହେବା ପଞ୍ଚାୟତବାସୀ।
ବିଜୟ ଦେହୁରୀକି ମାଛ ଚିହ୍ନରେ ଭୋଟ ଦେଇ ଆମେ ଜୟଯୁକ୍ତ କରିବୁ।
ଦେଓଗାଁ ପଞ୍ଚାୟତ ଭାଇକୁ ସରପଞ୍ଚ ହିସାବରେ ବାଛିଛୁ ଆମେ। ସରପଞ୍ଚକୁ ତ ଭାଇ ହିସାବରେ ବାଛିଛୁ ଆମେ। ଠିକ୍ ମାନେ ଠିକ୍ ଭଲ ଦୁଃଖ ସୁଖରେ ସେ ଠିଆ ହୁଅନ୍ତି, ସବୁ ଦୁଃଖ ସୁଖରେ। ଏଥର ମାନେ ସରପଞ୍ଚ ହେଲେ ଆମେ ଆଶା ରଖୁଛୁ କିଛି କାମ କରିବା ପାଇଁ।
ନମସ୍କାର। ଯାହା ହଉ, କାମିୟାବ ଟିଭିକୁ ବହୁତ ଧନ୍ୟବାଦ ଆମ ପଞ୍ଚାୟତରେ ଆସିକି ପହଞ୍ଚିଥିବାରୁ। ବର୍ତ୍ତମାନ ଆମ ପଞ୍ଚାୟତ ଇଲେକ୍ସନ୍ ପାଖେଇ ଆସୁଛି। ଆମେ ନିଶ୍ଚିନ୍ତ ଭାବରେ ଗୋଟିଏ ଭଲ ପ୍ରାର୍ଥୀ ବାଛିବା, ଯିଏ ଆମ ପଞ୍ଚାୟତକୁ ଆଗକୁ ନେବ, ବାହାରୁ କାମ ଆଣିବ, ଆମ ପଞ୍ଚାୟତକୁ ଦେବ। ସେଭଳିଆ ପ୍ରାର୍ଥୀ ଆମେ ବାଛିଛୁ ବିଜୟ କୁମାର ଦେହୁରୀ। ମାଛ ଚିହ୍ନ ତାଙ୍କର ପାଇଛି। ଆମେ ବିପୁଳ ପରିମାଣରେ ତାଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ମୁଁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ବିଜୟ କପିଳାସ ପୀଠ, ଏ ପଞ୍ଚାୟତରେ ଆବିର୍ଭୂତ ମହାପ୍ରଭୁ। ମୁଁ ଚନ୍ଦ୍ରଶେଖରଙ୍କ ପାଖରେ ଦୁହାଇ ଦେଇ କହୁଛି, ଏ ପଞ୍ଚାୟତ ଏକ ଶ୍ରେଷ୍ଠ ପଞ୍ଚାୟତ ହେବା ଉଚିତ। କିନ୍ତୁ କୌଣସି ସରପଞ୍ଚ ବିଗତ ଦିନରେ ପଦକ୍ଷେପ କିଛି ନେଇନାହାନ୍ତି। ଏଠି ବହୁତ ଆବଶ୍ୟକତା ଅଛି। ଇରିଗେସନର ଆବଶ୍ୟକତା ମୁଖ୍ୟ, ଦ୍ୱିତୀୟତଃ ପର୍ଯ୍ୟଟନ। ଏଇ ପର୍ଯ୍ୟଟନକୁ କେନ୍ଦ୍ର କରି ଆମର ଦେଓଗାଁ ପଞ୍ଚାୟତର 70 ଭାଗ ଲୋକ ବସବାସ କରନ୍ତି, ନିର୍ଭର କରନ୍ତି ଏଇ କପିଳାସ ପୀଠ ଉପରେ। ତା'ର ମୁଖ୍ୟ ଡେଭଲପମେଣ୍ଟ ଏବଂ ସରକାରଙ୍କ ଦ୍ୱାରା ମିଳୁଥିବା ଅନୁଦାନ ଉଚିତ ସମୟରେ ଉଚିତ ଲୋକଙ୍କ ପାଖେ ପହଞ୍ଚାଇବି, ଏଇଟା ମୋର ପ୍ରଥମ କର୍ତ୍ତବ୍ୟ। ଏବଂ ମୁଁ ଠାକୁରଙ୍କ ଉପରେ ବିଶ୍ୱାସ କରୁଛି ଯେ ନିଶ୍ଚିନ୍ତ ଭାବରେ ସରକାରଙ୍କର ଅନୁଦାନ ଯୋଜନା ଏବଂ ଉଚିତ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ନିଷ୍ପତ୍ତି ମୋର ପ୍ରଥମ ଲକ୍ଷ୍ୟ। ଏବଂ ମୁଁ ସମସ୍ତ ଜନସାଧାରଣ ପାଖକୁ, ମା, ମାଉସୀ, ଗୁରୁଜନ ଏବଂ ଶୁଭେଚ୍ଛୁ ମୋର ସାନ ଭାଇମାନଙ୍କ ପାଖରେ ପହଞ୍ଚିବି। ମୁଁ ସମସ୍ତଙ୍କୁ ଗୋଟିଏ କଥା ଅନୁରୋଧ କରିବି, ଆପଣମାନେ କାହାରି କଥାରେ ପରିଚାଳିତ ହୁଅନ୍ତୁନି, ଉଚିତ ଲୋକକୁ ଭୋଟ ଦିଅନ୍ତୁ ଏବଂ ଲାଞ୍ଚ, ମିଛ, ଏଇ ମଦ ମାଂସରେ ପରିଚାଳିତ ନ ହୋଇ ଉଚିତ ଲୋକଙ୍କୁ ଭୋଟ ଦେବା ପାଇଁ ମୁଁ ସମସ୍ତଙ୍କ ପାଖରେ ଭିକ୍ଷା ମାଗିଯାଉଛି।